ଏବେ ଆମେ ପଢ଼ିବା most important question, electroplating. Electroplating ଏ ପ୍ରୋସେସକୁ କରିବା। ଇଲେକ୍ଟ୍ରୋପ୍ଲେଟିଂ କାହାକୁ କୁହାଯାଏ? ଇଲେକ୍ଟ୍ରୋପ୍ଲେଟିଂରେ କ'ଣ କରିଥାନ୍ତି ନା, ଗୋଟେ ମେଟାଲକୁ କ'ଣ କରିଥାନ୍ତି ନା, ଗୋଟେ ମେଟାଲକୁ ଆଉ ଗୋଟେ ମେଟାଲ ଉପରେ ଆମେ କ'ଣ କହିଥାନ୍ତି ନା, ପତଳା ଲେୟାର ଗୋଟେ ପ୍ରଦାନ କରିଥାନ୍ତି। ଗୋଟେ ମେଟାଲ ଆମେ କ'ଣ କରିବା ନା, ଥିନ୍ ଲେୟାର, ଗୋଟେ ମେଟାଲର ଥିନ୍ ଲେୟାର କ'ଣ କରିବା ନା, ଡିପୋଜିଟ୍ କରିବା। କେଉଁଠି କରିବା? ଡିପୋଜିଟ୍ କରିବା। କାହା ଉପରେ? ଏନାଦର ମେଟାଲ ଉପରେ। ଏନାଦର ମେଟାଲ ଉପରେ। କେଉଁ ପ୍ରୋସେସ୍ ମାଧ୍ୟମରେ? ଇଲେକ୍ଟ୍ରୋଲିସିସ୍ ପ୍ରୋସେସ୍ ମାଧ୍ୟମରେ। କେଉଁ ପ୍ରୋସେସ୍? ଇଲେକ୍ଟ୍ରୋଲିସିସ୍ ପ୍ରୋସେସ୍ ମାଧ୍ୟମରେ। ତାହେଲେ ଇଲେକ୍ଟ୍ରୋପ୍ଲେଟିଂ କାହାକୁ କୁହାଯାଏ? The process of deposit one metal thin layer is deposited in another metal surface of the another metal are known as electroplating. The process of electrolysis are known as electroplating. ତାହେଲେ ଆମେ କ'ଣ ପାଇଁ କରିଥାନ୍ତି ନା, ଗୋଟେ ମେଟାଲର ପତଳା ଲେୟାର ଆମେ ଅନ୍ୟ ଏନାଦର ମେଟାଲ ଉପରେ ଆମେ କାହିଁକି ଦେଇଥାନ୍ତି? ସପୋଜ ହେଇଗଲା ଲୁହା ହେଇଗଲା, ଆମେ ଲୁହା ହେଇଗଲା, ଲୁହାରେ ଆମର କ'ଣ ହେଇଥାଏ ନା, ଜିଙ୍କ ଜଙ୍କ ଲାଗି ଯାଇଥାଏ। ତେଣୁ ଆମେ ତା ଉପରେ କ'ଣ କରିଥାନ୍ତି ନା, ଜିଙ୍କର ପ୍ଲେଟିଂ କରିଥାନ୍ତି ବା ଗାଲଭାନାଇଜେସନ ପ୍ରୋସେସ୍ କରିଥାନ୍ତି। ଜିଙ୍କର ଯେତେବେଳେ ଗୋଟେ ଲୁହା ଉପରେ, ସପୋଜ ଏଟା ଲୁହା, ଲୁହାଟା କ'ଣ ହେଇଥାଏ ନା, ଏଇଟା ଯେତେବେଳେ ଆମର ବାୟୁମଣ୍ଡଳର ଆଗରେ ଆସିବ, ଏମାନେ କ'ଣ ହୋଇଥାଏ ନା, କଳିଙ୍କି ଲାଗିଯାଇଥାଏ ବା ଜଙ୍କ ଲାଗିଯାଇଥାଏ। ତେଣୁ ଆମେ ଏଠି କ'ଣ କରିବା ନା, ୟା ଉପରେ ପତଳାର ଗୋଟେ ଯେମିତି କଲର୍ କଲା ଭଳିଆ ଆମେ ଏଠି କ'ଣ କରିବା ନା, ଜିଙ୍କର କୋଟିଂ କରିଦେବା। ଜିଙ୍କର ଯେତେବେଳେ କୋଟିଂ କରିଦେଲେ ଏଇଟା କ'ଣ ହେଇଥାଏ ନା, କରୋଜନରୁ ଆମର କ'ଣ ହେଇଥାଏ, ବଞ୍ଚି ଯାଇଥାଏ। କିନ୍ତୁ ଜିଙ୍କ ବଞ୍ଚି ନପାରେ, କିନ୍ତୁ ମେଟାଲକୁ କ'ଣ କରିଥାଏ, ବଞ୍ଚେଇବାରେ ସୁବିଧା କରିଥାଏ। ଇଲେକ୍ଟ୍ରୋପ୍ଲେଟିଂ ଆମେ ବୁଝିପାରିଲେ? Electroplating is the process of deposit a thin layer. ଆମେ କ'ଣ କରିବା ନା, ଡିପୋଜିଟ୍ କରିବା ଗୋଟେ ପତଳା ଲେୟାର। କେଉଁଠି? ଗୋଟେ ମେଟାଲ ଉପରେ, ଓଭର the ଏନାଦର ମେଟାଲ। ଗୋଟେ ମେଟାଲ ଉପରେ ଆନାଦର ମେଟାଲ କ'ଣ କରିବା ନା, ଗୋଟେ ଥିନ୍ ଲେୟାର ଆମେ କୋଟିଂ ଦେବା ବା ଲେୟାର ଦେବା। ଏ ପ୍ରୋସେସକୁ ଆମେ କ'ଣ କହିଥାନ୍ତି? ଆମର ଇଲେକ୍ଟ୍ରୋପ୍ଲେଟିଂ। ଏକ୍ଜାମ୍ପଲ ହେଇଗଲା ସିଲଭର ପ୍ଲେଟିଂ ହେଇଗଲା, କ୍ରୋମିୟମ ପ୍ଲେଟିଂ ହେଇଗଲା। ଏହା ଦ୍ୱାରା କରିବା ଦ୍ୱାରା କ'ଣ ହେଇଥାଏ ନା, ଆମର ପ୍ରୋଟେକ୍ଟ କରୋଜନ। ଫାଷ୍ଟ ପଏଣ୍ଟ ହେଉଛି ଆମର ପ୍ରୋଟେକ୍ଟ, ଆମର କ'ଣ ହେଇଥାଏ ନା, କରୋଜନ ଦ୍ୱାରା ଆମର କ'ଣ ହେଇଥାଏ, ପ୍ରୋଟେକ୍ଟ ହେଇଥାଏ। ଏବଂ ଡେକୋରେଟିଭ ପର୍ପଜେସ୍, ଆମର ଡେକୋରେଟିଭ ଯେତିକି ଆମର ଆଇଟମ୍ ବନାଯାଏ, ମାନେ ପର୍ପଜେସ୍ ପାଇଁ ବ୍ୟବହାର କରାଯାଏ। ଏବଂ ଚିପ୍ ମେଟେରିଆଲ ଯେଉଁଟା ସବୁ ମାନେ ଶସ୍ତା ମେଟେରିଆଲକୁ ଆମେ କ'ଣ କରିଥାନ୍ତି ନା, ଇଲେକ୍ଟ୍ରୋପ୍ଲେଟିଂ କରିକି ଆମେ ତାକୁ ଦେଖେଇଥାନ୍ତି କୋଉ ଭଳିଆ ନା, ଆମେ ଏଇଟା ଏକ୍ସପେନ୍ସିଭ୍ ଜୁଏଲାରୀ ବଗେରା ଆମେ ଏକ୍ସପେନ୍ସିଭ୍ ଭାବରେ ଆମେ ପିନ୍ଧିଥାନ୍ତି। କ'ଣ ପୁରା ସୁନା ପିନ୍ଧିନଥିବା, କିନ୍ତୁ ସୁନାର ଗୋଟେ କୋଟିଂ ଆମେ ଦେଇଦେଇଥିବା। ତେଣୁ ତାକୁ ଆମେ କହିଥାନ୍ତି କ'ଣ? ଇଲେକ୍ଟ୍ରୋପ୍ଲେଟିଂ। ଇଲେକ୍ଟ୍ରୋପ୍ଲେଟିଂ କାହା ଦ୍ୱାରା ହେଇଥାଏ? ଇଲେକ୍ଟ୍ରୋଲିସିସ୍ ପ୍ରୋସେସ୍ ଦ୍ୱାରା ହେଇଥାଏ। କାହା ଦ୍ୱାରା? ଇଲେକ୍ଟ୍ରୋଲିସିସ୍ ପ୍ରୋସେସ୍ ଦ୍ୱାରା ହେଇଥାଏ। ସପୋଜ ଏଠି ଆମେ ଦୁଇଟି ଇଲେକ୍ଟ୍ରୋଲିସିସ୍ ନେଲେ ଦୁଇଟା ଆମର କ'ଣ ଥିଲା? ଆମର ଏଟା ହେଇଗଲା ପଜିଟିଭ ଟର୍ମିନାଲ, ଆମର ଏଟା ହେଇଗଲା କ'ଣ? ନେଗେଟିଭ ଟର୍ମିନାଲ, ଏଟା ହେଲା ପଜିଟିଭ ଟର୍ମିନାଲ। ଆମେ ଏଠି କ'ଣ କରିବା ନା, ଏଟା ହେଇଗଲା ଆମର ଆନୋଡ ହେଇଗଲା, ଏଟା ହେଇଗଲା ଆମର କ୍ୟାଥୋଡ। ଯୋଉଟା ଉପରେ ଆମର କ'ଣ କରିବା ନା, ଇଲେକ୍ଟ୍ରୋପ୍ଲେଟିଂ କରିବା, ଇଲେକ୍ଟ୍ରୋପ୍ଲେଟିଂ କରାଯିବ। ତାକୁ ଆମେ କାହା ଦ୍ୱାରା ନେବା? କୋଉଟାରେ ନେବା? ତାକୁ ଆମେ କାହା ଦ୍ୱାରା ନେବା? କ୍ୟାଥୋଡରେ ନେବା। କ୍ୟାଥୋଡରେ ନେବା ଏବଂ ଯେଉଁ ମେଟାଲଟା ଆମର କ'ଣ କରିବାର ଅଛି ନା, ଇଲେକ୍ଟ୍ରୋପ୍ଲେଟେଡ୍ କରିବାର ଅଛି। କ'ଣ କରିବାର ଅଛି? ଇଲେକ୍ଟ୍ରୋପ୍ଲେଟେଡ୍ କରିବାର ଅଛି। ତାକୁ ଆମେ କାହା ଦ୍ୱାରା ନେବା? ଆନୋଡରେ ନେବା। ଏବଂ ସେଇ ମେଟାଲ ଗୋଟେ ଆମେ କ'ଣ କରିବା ନା, ଇଲେକ୍ଟ୍ରୋଲାଇଟ୍, ସେଇ ମେଟାଲ ଆମେ ଇଲେକ୍ଟ୍ରୋଲାଇଟ୍ କ'ଣ କରିବା, ଇଲେକ୍ଟ୍ରୋଲାଇଟ୍ ସଲ୍ୟୁସନ୍ ଭିତରକୁ କ'ଣ କରିବା, ଆଡ଼୍ କରିବା। ସପୋଜ ଆମର କ'ଣ କରିବାର ଅଛି ନା, ଏଫି ଲୁହା ଉପରେ ଆମର କ'ଣ କରିବା ନା, ଜିଙ୍କର ଗୋଟେ କୋଟିଂ କରିବା, ପତଳା ଲେୟାରର କ'ଣ କରିବା ନା, ଜେଡେନ୍ ଜିଙ୍କର ଆମର କ'ଣ କରିବା, କୋଟିଂ କରିବା। ତେଣୁ ଆମେ ଏଠି ଏଫି କାହାକୁ ନେବା? ଏଫି ଉପରେ ଆମର କ'ଣ ହେବ ନା, ଇଲେକ୍ଟ୍ରୋପ୍ଲେଟିଂ ହେବ। ତେଣୁ ଏଫିକି ଆମେ ଏଠି କ'ଣ ନେବା ନା, କ୍ୟାଥୋଡ ଭାବରେ ଆମର ଡିପୋଜିଟ୍ ହେବ। ସପୋଜ ଏଠି ଆମେ କ'ଣ ନେଇଛନ୍ତି? ଗୋଟେ ଏଫିର ମେଟାଲ ରଡ୍ ନେଇଛନ୍ତି। ଏଠି ଆମର କ'ଣ ନେଇଛନ୍ତି? ଲୁହାର ଗୋଟେ ମେଟାଲ ରଡ୍ ନେଇଛନ୍ତି। ଏଠି କ'ଣ ନେଲେ? ଏଫି ନେଇଛନ୍ତି, ମେଟାଲ ରଡ୍ ନେଇଛନ୍ତି। ତେଣୁ ଆମେ ଇଲେକ୍ଟ୍ରୋପ୍ଲେଟେଡ୍ କାହାକୁ କରିବା? ଜିଙ୍କ କରିବା। ତେଣୁ ଜିଙ୍କ ଏଠି କ'ଣ ନେବା? ଜିଙ୍କ ଆମକୁ କ'ଣ ନେବା? ପଜିଟିଭ ଟର୍ମିନାଲ ବା ଆନୋଡରେ ଆମେ ନେଇଥାନ୍ତି। ଏବଂ ଇଲେକ୍ଟ୍ରୋଲାଇଟ୍ କାହାକୁ ୟୁଜ୍ କରିବା? ଯେହେତୁ ଏଠି କ'ଣ ଅଛି? ଜିଙ୍କ ଆମର ଅଛି। ତେଣୁ ଜିଙ୍କ ମେଟାଲ ଗୋଟେ ଆମେ କ'ଣ କରିବା ନା, ଆମର ଇଲେକ୍ଟ୍ରୋ ଇଲେକ୍ଟ୍ରୋଲାଇଟ୍ ସଲ୍ୟୁସନ୍ ଆମର କ'ଣ କରିବା? ୟୁଜ୍ କରିବା। ଆମେ କ'ଣ କରିବା ଏଠି? ZnSO4, ZnSO4 କ'ଣ କରିବା? ଇଲେକ୍ଟ୍ରୋଲାଇଟ୍ ଆମର କ'ଣ କରିବା ନା ଏଠି ଆମର ଇଲେକ୍ଟ୍ରୋଲାଇଟ୍ ନେବା। କେଉଁଠି? ଇଲେକ୍ଟ୍ରୋଲିସିସ୍ ପ୍ରୋସେସରେ। ଯେତେବେଳେ ଆମର ଇଲେକ୍ଟ୍ରିକ୍ କରେଣ୍ଟ ଆମର ଏଠି ପାସ୍ କରିବା, ଇଲେକ୍ଟ୍ରିକ୍ କରେଣ୍ଟ ପାସ୍ କରିବା ଦ୍ୱାରା କ'ଣ ହେଇଥାଏ ନା, ଏବେ ଆମେ ପ୍ରୋସେସ୍ ଦେଖିବା। ଯେତେବେଳେ ହୁଏ ଇଲେକ୍ଟ୍ରିକ୍ କରେଣ୍ଟ ପାସ୍, ଯେତେବେଳେ ଇଲେକ୍ଟ୍ରିକ୍ କରେଣ୍ଟ ପାସ୍ ହେଇଥାଏ, ତାହେଲେ ଏଠି କ'ଣ ହେଇଥାଏ ନା, ଏଠି ଯେଉଁ ଆମର ରଡ଼ ଅଛି, କେଉଁଟା? ଜିଙ୍କ ରଡ଼ ଅଛି, ପିଓର ମେଟାଲ ଆମର ଜିଙ୍କ ରଡ଼ ଅଛି। ଏମାନେ କ'ଣ କରିଥାନ୍ତି ନା ଇଲେକ୍ଟ୍ରିକ୍ କ'ଣ କରିଥାଏ? ଲସ୍ କରିଥାଏ। ଏଇଟା ଇଲେକ୍ଟ୍ରିକ୍ ଆମର ଲସ୍ କରିଥାଏ। ଇଲେକ୍ଟ୍ରିକ୍ ଲସ୍ କଲାବେଳେ ଆମର ପଜିଟିଭ ଟର୍ମିନାଲରେ ଆମର କ'ଣ ହେଇଥାଏ ନା ଇଲେକ୍ଟ୍ରନ୍ର କ'ଣ ହେଇଥାଏ ନା ଇଲେକ୍ଟ୍ରନ୍ର ଲସ୍ ଘଟିଥାଏ। ଇଲେକ୍ଟ୍ରନ୍ ଯେଉଁ ଲସ୍ ଘଟିଲା, ସେଟା କେଉଁଠିକି ଆସିଥାଏ? ଏଇ ଇଲେକ୍ଟ୍ରୋଲାଇଟିକ୍ ସଲ୍ୟୁସନକୁ ଆସିଥାଏ। କ'ଣ କରିଥାଏ? ଇଲେକ୍ଟ୍ରୋଲାଇଟିକ୍ ସଲ୍ୟୁସନ ଭିତରକୁ ଆମର କ'ଣ ହେଇଥାଏ? ପ୍ରବେଶ କରିଥାଏ। ଇଲେକ୍ଟ୍ରୋଲାଇଟ୍ ସଲ୍ୟୁସନ ଭିତରକୁ ପ୍ରବେଶ କଲା। ଇଲେକ୍ଟ୍ରୋଲାଇଟ୍ ସଲ୍ୟୁସନ ଯେତେବେଳେ ପ୍ରବେଶ କଲା, କେଉଁ ହିସାବରେ ପ୍ରବେଶ କଲା? ଆୟନ ହିସାବରେ ବା ଆୟନ ଭିତରେ ପ୍ରବେଶ କଲା। ଯେଉଁଟା ପ୍ରବେଶ କଲା, ସେଟା ଡିପୋଜିଟ୍ ହେବ ଯାଇକି କେଉଁଠି? ସେଟା ଡିପୋଜିଟ୍ ହେବ ଯାଇକି ଆମର କ୍ୟାଥୋଡ଼ରେ। କ୍ୟାଥୋଡ଼ରେ ଯାଇକି ଡିପୋଜିଟ୍ ହେଇକି ଗୋଟେ ଲେୟାର ଭାବରେ ହେଇକି କ'ଣ ଏ କ୍ୟାଥୋଡ଼ରେ ଆସିକି କ'ଣ ଚିପକି ଯିବ। ଆମେ ଏବେ ଏକ୍ଜାମ୍ପଲ୍ ଦେଖିବା। ଜିଙ୍କ କୋଟିଂ କ'ଣ କରିବା? Zinc coating on iron metal. ଆମେ କ'ଣ କରିବା ନା ଆଇରନ୍ ମେଟାଲ ଉପରେ ଆମେ କ'ଣ କରିବା ନା ଜିଙ୍କର ଗୋଟେ କୋଟିଂ କରିବା। ତେଣୁ ଜିଙ୍କର ଯେହେତୁ କୋଟିଂ କରିବା, ଆମର ପଜିଟିଭ ଟର୍ମିନାଲ ଆନୋଡରେ ଆମେ କ'ଣ ନେବା? ଆନୋଡରେ ଆମେ କ'ଣ ନେଲେ? ଜିଙ୍କ ନେଲେ। ଏବଂ କ୍ୟାଥୋଡରେ କ'ଣ ନେଲେ? ଏଫି ନେଲେ। ଏବେ ଆମେ ଯେତେବେଳେ ଇଲେକ୍ଟ୍ରିକ୍ କରେଣ୍ଟ ପାସ୍ କରିବା, ଏବେ ଆମେ ଦେଖିବା ରିଆକ୍ସନ୍ ଆଟ୍ ଆନୋଡ। ଆମର ଆନୋଡରେ କ'ଣ ହେବ ନା କ'ଣ ରିଆକ୍ସନ୍ ହେବ? ଆନୋଡରେ କ'ଣ ଅଛି? ଜେଡ୍ ଏନ୍ ଅଛି। ଜେଡ୍ ଏନ୍ ଯେତେବେଳେ ଇଲେକ୍ଟ୍ରିକ୍ କରେଣ୍ଟ ପାସ୍ ହେଲା, ଏଠି କ'ଣ ହେବ? ଇଲେକ୍ଟ୍ରନ୍ ଲସ୍ ହେବ। ଇଲେକ୍ଟ୍ରନ୍ ଲସ୍ ହେଲା ପରେ ଏଟା ଇଲେକ୍ଟ୍ରନ୍ ଲସ୍ ହେଇକି ଏଟା କୋଉଠିକି ଆସିବ? ଇଲେକ୍ଟ୍ରୋଲାଇଟିକ୍ ସଲ୍ୟୁସନ୍ ଭିତରକୁ ଆସିବ। ତେଣୁ ଜେଡ୍ ଏନ୍ କ'ଣ କରିଥାଏ ନା Zn2+ plus ଦୁଇଟା ଇଲେକ୍ଟ୍ରନ୍ ମାଇନସ୍। ଜେଡ୍ ଏନ୍ ଯେଉଁ ଏଟା କ'ଣ ହେଲା? ରିଆକ୍ସନ୍ କରିଥାଏ। ଜେଡ୍ ଏନ୍ ଟୁ ପ୍ଲସ୍ଟା କ'ଣ ହେଇଥାଏ ନା ଜେଡ୍ ଏନ୍ ଟୁ ପ୍ଲସ୍ କୋଉଠିକି ପଳେଇ ଆସିଥାଏ? ଇଲେକ୍ଟ୍ରୋଲାଇଟିକ୍ ସଲ୍ୟୁସନ୍ ଭିତରକୁ ପଳେଇ ଆସିଥାଏ। କୋଉଠିକି? ଇଲେକ୍ଟ୍ରୋଲାଇଟ୍ ସଲ୍ୟୁସନ୍ ଭିତରକୁ କ'ଣ ହେଇଥାଏ? ପଳେଇ ଆସିଥାଏ। ଏବଂ ଦୁଇଟା ଇଲେକ୍ଟ୍ରନ୍ ଯେଉଁ ମାଇନସ୍ ଥାଏ, ସେଟା କୋଉଠି ରହିଥାଏ? ଇଲେକ୍ଟ୍ରୋଡରେ ରହିଥାଏ। କୋଉଠି? ଏଇ ଇଲେକ୍ଟ୍ରୋଡରେ ଆମର ରହିଥାଏ। ଏଇ ଯେଉଁ ଦୁଇଟା ଇଲେକ୍ଟ୍ରନ୍ ମାଇନସ୍ ଏଇ ବାଟେ ଦେଇକି ପୁଣି କୋଉଠିକି ଆସିଥାଏ? ମେଟାଲ ଆୟନଙ୍କ ଭିତରକୁ ଆସିଥାଏ। ତେଣୁ ଯେଉଁ ଜେଡ୍ ଏନ୍ ଟୁ ପ୍ଲସ୍ଟା କୋଉଠିକି ଆସିଗଲା? ଇଲେକ୍ଟ୍ରୋଲାଇଟିକ୍ ସଲ୍ୟୁସନକୁ ଆସିଗଲା। ସେଟା କୋଉଠିକି ଯାଇକି ଆଟ୍ରାକ୍ଟ କରିବ? କୋଉଠିକି ଯିବ? କ୍ୟାଥୋଡକୁ ଯିବ। ଏବେ ଆମେ ଦେଖିବା ରିଆକ୍ସନ୍ ଆନୋଡରେ ଦେଖିଲେ। ଆନୋଡରେ କ'ଣ ହେଲା ନା zinc Zn2+ plus ଦୁଇଟା ଇଲେକ୍ଟ୍ରନ୍ ମାଇନସ୍ କ'ଣ କଲା ନା ଡୋନେଟ୍ କଲା। ଜେଡ୍ ଏନ୍ ଟୁ ପ୍ଲସ୍ଟା କୋଉଠିକି ଆସିଲା? ଇଲେକ୍ଟ୍ରୋଲାଇଟିକ୍ ସଲ୍ୟୁସନକୁ ଆସିଲା। ଏବେ ରିଆକ୍ସନ୍ ଆଟ୍ କ୍ୟାଥୋଡ ଦେଖିବା। କ୍ୟାଥୋଡରେ କ'ଣ ହେଇଥାଏ ନା ଏଇ ଯେଉଁ ଜେଡ୍ ଏନ୍ ଟୁ ପ୍ଲସ୍ଟା କ'ଣ କରିବ ନା ଦୁଇଟା ଇଲେକ୍ଟ୍ରନ୍ କିଏ ଦେବ? ଦୁଇଟା ଇଲେକ୍ଟ୍ରନ୍ ଦେଲା କ୍ୟାଥୋଡ। କ୍ୟାଥୋଡ ସହିତ ଦୁଇଟା ଇଲେକ୍ଟ୍ରନ୍ ମିଶିକି ଜିଙ୍କ ପ୍ରଡ୍ୟୁସ୍ କରିବ। ଜିଙ୍କ ଏଟା କ'ଣ ହବ? ସେ ଉପରେ କ'ଣ ହବ? କୋଟିଂ ହେଇଥାଏ। କୋଟିଂ ଆମର ହେଇଥାଏ। ଆଉ ଗୋଟେ କଥା, ଆମର ଯେଉଁ ଇଲେକ୍ଟ୍ରୋ ପ୍ଲେଟିଂ ପଢ଼ିଲେ, ଇଲେକ୍ଟ୍ରୋ ପ୍ଲେଟିଂରେ ଆମର କ'ଣ ହେଇଥାଏ ନା ଯେଉଁ ଆମର ଇଲେକ୍ଟ୍ରିକ୍ କରେଣ୍ଟଟା ପାସ୍ କରିବା, ଇଲେକ୍ଟ୍ରିକ୍ କରେଣ୍ଟ ଯେଉଁ ପାସ୍ କରାଯିବ, ସେଟା କ'ଣ ହବ ନା ଲୋ କରେଣ୍ଟ ପାସ୍ କରାଯାଇଥାଏ। କ'ଣ? ଲୋ କରେଣ୍ଟ ଆମର ପାସ୍ ହେଇଥାଏ ଫର୍ ଲଙ୍ଗ ଟର୍ମ ବା ଲଙ୍ଗ ଟାଇମ୍ ପାଇଁ। ଆମର କ'ଣ ହେଇଥାଏ ନା ଲୋ କରେଣ୍ଟ ଆମର କ'ଣ ହେଇଥାଏ? ଫ୍ଲୋ ହେଇଥାଏ। ଏବେ ଆମେ ନୋଟ୍ ପଢ଼ିଦେବା। ଇଲେକ୍ଟ୍ରୋପ୍ଲେଟିଂ ହେଲା ପ୍ରୋସେସ୍ ଯାହାଦ୍ୱାରା ଆମେ କ'ଣ କରିଥାନ୍ତି ନା ଗୋଟେ ଥିନ୍ ଲେୟାର କ'ଣ ମେଟାଲ ଏନାଦର ମେଟାଲ ଉପରେ ଆମର କ'ଣ କରିଥାନ୍ତି ନା ଆମର ଇଲେକ୍ଟ୍ରୋପ୍ଲେଟିଂ କରିଥାନ୍ତି। ସିଲଭର ପ୍ଲେଟିଂ ହେଇଗଲା, କ୍ରୋମିୟମ ପ୍ଲେଟିଂ ଏକ୍ଜାମ୍ପଲ କାହିଁ କରିଥାନ୍ତି? Purpose to protect corrosion, କରୋଜନକୁ protect କରିବା ପାଇଁ, ଡେକୋରେଟିଭ ପର୍ପୋଜ ପାଇଁ, ଜୁଏଲାରୀ ପାଇଁ ଏବଂ ଚିପ୍ ମେଟାଲକୁ ଏକ୍ସପେନ୍ସିଭ ଭାବରେ ବ୍ୟବହାର କରିବା ପାଇଁ। ପ୍ରୋସିଜରରେ ଆମେ କ'ଣ ଦେଖିଲେ? ମେଟାଲ ଆଟମ୍ କହିଥାଏ ନା ଇଲେକ୍ଟ୍ରୋପ୍ଲେଟେଡ୍ କରିବାର ଅଛି, ତାକୁ ଆମେ କ'ଣ କରିବା? ନେଗେଟିଭ ଟର୍ମିନାଲ ନେଲେ, ତାକୁ ହେଲା କ୍ୟାଥୋଡ। ଯେଉଁଟା ଆମର ସୁପରିୟର ମେଟାଲ, ପିଓର ମେଟାଲ, ତାକୁ ଆମେ କାହା ଦ୍ୱାରା ନେବା? ତାକୁ ନେଲେ ଆନୋଡରେ ଏବଂ ସଲ୍ୟୁସନ୍ ଅଫ୍ ସଲ୍ଟ ଆମର କ'ଣ ନେଲେ? ଆକ୍ଟ ଆଜ୍ ଏ ଇଲେକ୍ଟ୍ରୋଲାଇଟ୍। ଯେତେବେଳେ ଇଲେକ୍ଟ୍ରିକ୍ କରେଣ୍ଟ ପାସ୍ ହେଇଥାଏ, ଆନୋଡ ଏଠି କ'ଣ ହେଇଥାଏ? ଇଲେକ୍ଟ୍ରନ୍ ଲସ୍ କରିଥାଏ ଏବଂ ଏଟା କୋଉଠିକି ଯାଇଥାଏ? ଇଲେକ୍ଟ୍ରୋଲାଇଟିକ୍ ସଲ୍ୟୁସନ୍ ଭିତରକୁ ଯାଇଥାଏ। ତାପରେ ଆକୁ କ'ଣ କରିଥାଏ ନା ଆମର କ୍ୟାଥୋଡ କ'ଣ କରିଥାଏ? କ୍ୟାଥୋଡରେ ଯାଇକି ଡିପୋଜିଟ୍ ହୋଇଥାଏ। ଏକ୍ଜାମ୍ପଲ ହେଇଗଲା zinc coating of iron metal. ତାହେଲେ ଜିଙ୍କ ମେଟାଲ ରିଆକ୍ସନ୍ ଆଟ୍ ଆନୋଡରେ ଦେଖିବା। ଜେଡ୍ ଏନ୍ କ'ଣ କଲା ନା ଜେଡ୍ ଏନ୍ ଟୁ ପ୍ଲସ୍ ଦେଲା, ପ୍ଲସ୍ ଦୁଇଟା ଇଲେକ୍ଟ୍ରନ୍ ମାଇନସ୍ ଦେଲା। କ୍ୟାଥୋଡରେ କ'ଣ ହେଲା ନା ଜେଡ୍ ଏନ୍ ଟୁ ପ୍ଲସ୍ ଦୁଇଟା ଇଲେକ୍ଟ୍ରନ୍ ମିଶେଇ କ'ଣ ହେଲା? ଜେଡ୍ ଏନ୍ ଭାବରେ ପରିଣତ ହେଲା ଏବଂ ଏଟା କ'ଣ ହେଲା? ଷ୍ଟିକ୍ ହେଇଗଲା। କୋଉଠି? ଏଇ ଏଫ୍ ଉପରେ ଆମର କ'ଣ ହେଇଗଲା ନା ଷ୍ଟିକ୍ ହେଇଗଲା।